ପେନସିଲଟିଏକୁ ପବନରେ ଝୁଲାଇ ରଖିବା ଏବଂ ତା ସହିତ ଘୂରାଇବା। ଗୋଟିଏ ପୁରୁଣା ରବର ଚପଲ ନେଇ ତିନୋଟି ଜାଗାରେ କାଟିବା। ଗୋଟିଏ କଟାରେ ପଇସାଟିଏ ପୁରାଇବା। ପେନସିଲରେ ଦୁଇଟି ଗୋଲ ଚୁମ୍ବକ ପୁରାଇବା। ଏବେ ରବରରେ ଚୁମ୍ବକ ଲଗାଇବା। ପେନସିଲର ଆଗ ଚୁମ୍ବକଟି ଯେମିତି ରବରର ଆଗ ଚୁମ୍ବକକୁ ଆକର୍ଷଣ କରୁଥିବ, ସେଇଭଳି ରବରର ପଛ ଚୁମ୍ବକ ପେନସିଲର ପଛ ଚୁମ୍ବକକୁ ବିକର୍ଷଣ କରୁଥିବ ବା ଦୂରକୁ ଠେଲି ଦେଉଥିବ। ଏବେ ଚୁମ୍ବକକୁ ପାଖକୁ ଆଣି ସଜାଇ ରଖିବା। ରବରର ଆଗ ଚୁମ୍ବକ ପେନସିଲର ଆଗ ଚୁମ୍ବକକୁ ଟାଣୁଥିବ ଏବଂ ରବରର ପଛ ଚୁମ୍ବକ ପେନସିଲର ପଛ ଚୁମ୍ବକକୁ ଦୂରକୁ ଠେଲି ଦେଉଥିବ। ଏବେ ପେନସିଲଟି ଝୁଲାଇ ରଖିବା। ଏଥିପାଇଁ ପେନସିଲର ଚୁମ୍ବକକୁ ଟିକେ ଏପଟ ସେପଟ କରିବାକୁ ହେବ। ଝୁଲି ରହୁଥିବା ପେନସିଲକୁ ଟିକେ ବୁଲାଇ ଦେଲେ ଏହା ବେଶ ସମୟ ଯାଏଁ ଘୂରିବ। ଗୋଟିଏ କାଗଜ ପଟିରେ ଅଠା ଲଗାଇ ତାକୁ ପେନସିଲରେ ଲଗାଇଦେବା। ଏବେ ପେନସିଲଟିକୁ ଝୁଲାଇ ରଖିବା। ତାକୁ ବୁଲାଇ ଦେଲେ ତାହା ଅନେକ ସମୟ ଯାଏଁ ଘୂରି ଘୂରି ରହୁଥିବ।